ଜାଣିଛ? ଯାଇଥିଲି ଶୁନି ଭାଟିକୁ, ଡାକ ଶୁଣି ଆସେ ତାକୁ। ଯାଇଥିଲି ଶୁନି ଭାଟିକୁ, ଡାକ ଶୁଣି ଆସେ ତାକୁ। କୁହନ୍ତୁ ପ୍ରଧାନେ, କାହିଁକି ଡାକିଲେ? କୁହନ୍ତୁ ପ୍ରଧାନେ, କାହିଁକି ଡାକିଲେ? ରତନ ପଚାରେ ଗୀତେ ରସ ଛାଡ଼ି ଦିଅ। ଆଜ୍ଞା ପ୍ରଧାନ ବାବୁ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା ପ୍ରଧାନ ବାବୁ, କଣ ପାଇଁ ଡକେଇ ପଠେଇଲେ?
ଆରେ, ଈଶ୍ୱର ପାର୍ବତୀ ବିଜେ କରିଛନ୍ତି, ଗାଁ ରାସ୍ତା ଝାଡୁ କରିବାକୁ ପଡିବ, ସେଇଥିପାଇଁ ତତେ ଡକେଇବି।
ପ୍ରଧାନ ବାବୁ, ସେ କାମ ମୁଁ ଆଉ କରୁନି।
ଆଉ କିଏ କରୁଛି?
ମୋ ଘର ବାଲି।
ଘର ବାଲି କରୁଛି? ତୁ କରୁନୁ, ଆଉ କିଏ କରୁଛି?
ଘର ବାଲି କରୁଥିଲେ।
କଣ କହିଲୁ?
ଘର ବାଲି।
ଘର ବାଲି କରୁଛି?
ହଁ।
ତାମାନେ ଘର ବାଲି କି ଡାକେ।
ଆଜ୍ଞା, ସେ ଏଇନେ ଯୋଉ ସୁଭଦ୍ରା ଯୋଜନା ଟଙ୍କା ପାଇଛି, ସେ ତ ଖାଲି ଇଆଡ଼େ ବୁଲେ ସିଆଡ଼େ, ଇଆଡ଼େ ବୁଲେ ସିଆଡ଼େ ହଉଛି। ଲାଷ୍ଟ ବେଳକୁ ମତେ ବି ବନ୍ଧା ପକେଇଦିଏ।
ମତେ ବି ସେ ବନ୍ଧା ପକେଇଦେବ?
ହଁ।
ଡାକେ ଦେଖି।
ବୁଝିଲେ ଶୁଣ। କିଲୋ ହେ ଦୀପୁଆ, କିଲୋ ହେ ମହିମା, କିଲୋ ହେ, କୁଆଡ଼େ ଗଲୁ ଲୋ? ଶୋଇ ପଡ଼ିଲୁ କି? ଜଲ୍ଦି ଆ। ଆଲୋ, ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ହେ ତତେ ନ ଛୁଇଁଲେ ଜମା ମତେ ନିଦ ଆସେ ନା, ଭଲ ଲାଗେ ନା। ହେ ତତେ ନ ଦେଖିଲେ ଥରେ ଧନ ମନ ବୁଝେ ନା, ହେ ତତେ ନ ଛୁଇଁଲେ ଜମା ମତେ
ସତ୍ୟ ଯୁଗ କଥା ଆଗ ପଚାରିବା, ହେଲା? ସତ୍ୟ ଯୁଗେ ହାଡ଼ିରେ, ସତ୍ୟ ଯୁଗେ ହାଡ଼ି, ଶିବ ତାଣ୍ଡବ କରି ଢୋଲ ବାଡ଼ି, କେତେ କାଠିରେ, କେତେ କାଠିରେ। ବାଜା ବଜାଉଥିଲା ନୃତ୍ୟରେ କସବା।
ଓ ପ୍ରଧାନ ବାବୁ, ଓ ପ୍ରଧାନ ବାବୁ, ସେଇ ଆମର ପ୍ରଶ୍ନ
କହ। ତୁ କହିପାରିବୁ ନା ପ୍ରଶ୍ନର ଉତ୍ତର ଯଦି କହ।
ଆଲୋ ସତ୍ୟ ଯୁଗେ ମେହର ବାଲ, ସତ୍ୟ ଯୁଗେ ମେହର ବାଲ, ଆଡ଼ି ଢୋଲ ଧରି ବଜାଏ ବାଜା, ଅଡ଼େଇ କାଠି, ଅଡ଼େଇ କାଠି। ବାଜା ବଜାଏ ଡେଇଁ ଡେଇଁକି।
ଓ ମଉସା,
କହ ଦିଅ।
ଏଇ ପିଲା ତ ଗୋଟେ ପ୍ରଶ୍ନ ଉତ୍ତର ଦେଇଦେଲା। ଦେଖିବା ଆଉ ଗୋଟେ ଯୁଗ କଥା ପଚାରିବୁ।
ପଚାରେ।
ତ୍ରେତା